ଆଜି ମୋର ପୁତୁରା ନିର୍ମଳ ଚନ୍ଦ୍ର ନାୟକ, ନିର୍ମଳ ନାୟକ, ତାର ଆଜି ରିଙ୍ଗ ସେରିମନି। ଆମର ସଖୀବଟ ସ୍ଥିତ ଠାକୁରଙ୍କ ସ୍ଥାନରେ ରିଙ୍ଗ ସେରିମନି ହେଉଛି। ଆମେ ସମସ୍ତେ ବନ୍ଧୁବାନ୍ଧବଙ୍କ ସହିତ ଆସି ଉପସ୍ଥିତ ଅଛୁ। ଆଉ ଏଠି ଆମର ଜଗନ୍ନାଥପୁର ନିବାସୀ ଶ୍ରୀ ସଞ୍ଜୟ କୁମାର ନାୟକଙ୍କର କନ୍ୟାଙ୍କ ସହିତ ମୋ ପୁତୁରା ନିର୍ମଳ ଚନ୍ଦ୍ର ନାୟକର ଆଜି ରିଙ୍ଗ ସେରିମନି, ଆଜି ରିଙ୍ଗ ସେରିମନି। ଆଜ୍ଞା। ଭାଇ, ଏଥର ଇଣ୍ଟରଭ୍ୟୁ ହଉ। ଆଗେ ଆପଣମାନେ ପଚାରିବେ ନାଇଁ? ଆଗେ ଝିଅ ତରଫରୁ ମାନେ ବସିଛନ୍ତି, ଆମର ପୁଅକୁ କିଛି ପ୍ରଶ୍ନ କରିବେ। କରନ୍ତୁ ଏଥର ଆପଣଙ୍କ ଇଣ୍ଟରଭ୍ୟୁ ସରୁ, ତାପରେ ଆମ ତରଫରୁ ହେବ ଝିଅକୁ। ବଡ଼ ପାଟିରେ କହିବୁ। ବର୍ତ୍ତମାନ ଇଣ୍ଟରଭ୍ୟୁ କାର୍ଯ୍ୟ ଚାଲିଛି। ଝିଅ ତରଫରୁ ଆମର ମୋ ପୁତୁରା ନିର୍ମଳ କୁମାର ନାୟକକୁ ପ୍ରଶ୍ନ କରୁଛନ୍ତି ଝିଅ ତରଫରୁ। ପୁଅର ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମ ଚାଲିଛି। ସାର୍, ଆପଣଙ୍କ ସରିଲା। ଏଥର ଆମ ପୁଅ ବାଲା ଦୁଇ ଜଣ ମୁରବୀ ଯିଏ ଅଛନ୍ତି, ମୋର ଭାଇ, ସେ ବର୍ତ୍ତମାନ ଇଣ୍ଟରଭ୍ୟୁ ନେବେ ଏ ଝିଅଟିର। ମୋର ଯିଏ ବୋହୂ ହେବାକୁ ଯାଉଛି ଆଜି ମୋ ପୁତୁରାର ରିଙ୍ଗ ସେରିମନିରେ, ସଂଘମିତ୍ରା ନାୟକ।
ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ। ଲାଲ ବାହାଦୁର ଉଚ୍ଚ ସଂସ୍କୃତ।
ସରିଗଲା ଭାଇ, ସରିଲା। ହଁ, ଟିକେ କାର ଆଜ୍ଞା। ଉପସ୍ଥିତ ଆମର ଯିଏ ଅଛନ୍ତି ପରିବାର ବର୍ଗ, ବନ୍ଧୁ ପରିଜନ ସହିତ ଆମ ତରଫରୁ ଏତିକି ଲୋକ ଅଛନ୍ତି ଆମ ପାଖରୁ। ଆଉ ବାକି ଆମର ଝିଅ ଘର ତରଫରୁ ମଧ୍ୟ ଅନେକ ଲୋକ ଅଛନ୍ତି, ତାଙ୍କର ବନ୍ଧୁ ପରିଜନ ପରିବାର ବର୍ଗ ସହିତ ଲୋକମାନେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଟିକେ ରିଙ୍ଗ ସେରିମନି ଆଜି ମୋ ପୁତୁରା ନିର୍ମଳ କୁମାର ନାୟକ ସହିତ ଜଗନ୍ନାଥପୁର ନିବାସୀ ଶ୍ରୀ ସଞ୍ଜୟ କୁମାର ନାୟକଙ୍କର କନ୍ୟା ସଂଘମିତ୍ରା ନାୟକଙ୍କ ସହିତ ରିଙ୍ଗ ସେରିମନି ବ୍ୟବସ୍ଥା ଆଜି ଚାଲିଛି ଆମର ସଖୀବଟ ସ୍ଥିତ ମହାପୁରୁଷଙ୍କ କ୍ଷେତ୍ରରେ ଚାଲିଛି। ଆଜ୍ଞା, କ'ଣ କହିଲେ?
ଏଇଠି ତାକୁ ମୁଦି ଫୁଦି ପିନ୍ଧା ପିନ୍ଧି ସରିଗଲା ପରେ ତାଙ୍କର ସେ ବସି କରିବେ ନା କ'ଣ ନା?
ନା, ମୁଦି ପିନ୍ଧା ସରିଲା ପରେ ଆଉ କ'ଣ କାର୍ଯ୍ୟକ୍ରମ, ଆଉ କ'ଣ ଅଛି?
ଫଟୋ ଉଠିବ।
ଆଚ୍ଛା, ହଁ, ଠିକ୍ ଅଛି। ହଉ ନା, ଏବେ ଅଛି ରିଙ୍ଗ ସେରିମନିଟା ଅଛି, ବସ୍ତା ଟିକେ ଅସୁବିଧା କ'ଣ ଅଛି? ଆଚ୍ଛା, ହଉ। ସେଇଠି ଅଛି ବା, ସେଇଠି ଅଛି। ନା, ପଛ ଲୋକ ଦେଖିବେ। ଆମେ ଏବେ ସରିଗଲା, ଆମର ସରିଲା, ଆମେ ପଛ ଲୋକ ଦେଖିବେ ସବୁ। ନିର୍ମଳ କୁମାର ନାୟକ, ମୋର ପୁତୁରାର ରିଙ୍ଗ ସେରିମନି।
ହଁ, ଟିକେ ବ୍ୟସ୍ତରେ ଅଛି।
କ'ଣ?
ଏଥର ସେ ଯେଉଁ ଏ ତ ଫଟୋ ନୁହଁ, ଭିଡ଼ିଓ ଗୁଡ଼ା ଚାଲିଛି। ଯୋଡ଼ି ଜାଡ଼ି ପକେଇଦେବି, ତାକୁ ଏଡ଼ିଟ୍ ହେବ, ସେଟା ଯୋଡ଼ି ଜାଡ଼ି ପଡ଼ିବ, ଏଡ଼ିଟ୍ ଫେଡ଼ିଟ୍ ସବୁ। ତାଙ୍କ ମୁଦିଟା ଆସିନି, ଗାଡ଼ିରେ ରହିଯାଇଛି। ସେ ଆଇଲେ ତ ଆଉ ଇଏ ପିନ୍ଧିକି ବସିବ ନା। ଆସୁଛି।
ଫଟୋ ଉଠେଇଲୁ?
ପ୍ରେଜେଣ୍ଟେସନ୍ ଲାଗି ଆସିଥିବା ମୁଦି ଏବଂ ସାଙ୍ଖି, ପୁଅ ଘର ଝିଅ ଘର ଉଭୟ ତରଫରୁ ଆସିଥିବା ମୁଦି ଏବଂ ସାଙ୍ଖି ପୁଅ ଝିଅକୁ ପିନ୍ଧେଇବ, ଝିଅ ପୁଅକୁ ପିନ୍ଧେଇବ।
ଟିକେ ମା, ଟିକେ ସେ କରିସାରିଲେ।
ଏଇ ଘରକୁ ଯା, ଏଇ ଠିଆ, ସେଇଠି
ମୋଦି ସେଠି ନୁହଁ, ନାନୀ।
ଏଇଠି ଦେଖ।
ହଉ, ସେଠି ନେଲୁ, ଟିକେ ନେଲୁ।
ରିଙ୍ଗ ସେରିମନିର ଶେଷ ସମୟ ଆସି ଉପସ୍ଥିତ ହୋଇଛି। ବର୍ତ୍ତମାନ ମୁଦି ପିନ୍ଧା କାର୍ଯ୍ୟକ୍ରମ
ହଁ ବର୍ଷା
ହେବ। ମୁଦି ପିନ୍ଧା କାର୍ଯ୍ୟକ୍ରମ ବର୍ତ୍ତମାନ ହେବ। ଆଗେ ଆମ ପୁଅ ନିର୍ମଳ କୁମାର ନାୟକ ମୁଦି ପିନ୍ଧଉଛି ଝିଅ ସଂଘମିତ୍ରାକୁ।
ନାହିଁ, ଗୋଟେ ପଳେଇ
ପିନ୍ଧା, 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 ପିନ୍ଧା।
ଯୋଉ କେତେବେଳେ
ତା ହାତକୁ ଧରି ପିନ୍ଧା, ଏପଟ ହାତ, ହଁ।
ଧରିକି ପିନ୍ଧା।
ହଁ। ନେ ମା, ତୁ ନେ।
ଟିକେ ରୁହ, ଟିକେ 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 ଟିକେ।
ଫେରୁ ଫେରୁ ତ ହେଇଯିବ ରାତି। କହିଥିଲେ ମୁଁ ଇଏ କରିଦେଇଥାନ୍ତି।
ଗୋଟିକି ହାତ କରିବେ ସବୁବେଳେ, ଦି ହାତ ତରବର ହବନି।
ନା ବା।
ଟିକେ ଧନ ଚାଲେ।
ହଁ।
ସବୁବେଳେ ଟିକେ କ୍ୟାମେରାକୁ ଟିକେ ଟିକେ ଚାହିଁଦେବ, ହସିଦେବ, ମୁଁ ଟିକେ ମନ ଦୁଃଖ।
ସାର୍, ଟିକେ।
ହଁ।
ଆପଣଙ୍କ ଫୋନ୍ ପଳେଇ ଆସୁଛି ତ। ଏଇଠି ଟିକେ ଦେଖିଲେ, ବେକ ଟିକେ ସିଧା ରଖ।
ଭାଇ, ଟିକେ ବସିଯାଅ।
ବେକ ଟିକେ ସିଧା। ଏଇଠି ଦେଖ ମାମା, ଏଇଠି ଦୁଇ ଜଣ ଏଇଠି ଦେଖ, ସ୍ମାଇଲ୍ ରଖ। ଆଉ ଥରେ ଏଇଠି ଦେଖ, ହଁ।
ହେଲା, ଟିକେ ଇଆଡ଼େ। ଆଉ ଟିକେ ବେଶୀ ଅନ୍ତ ତଳକୁ କରିଦେଲେ ମୁଦିଟା ଦେଖାଯାଉନି। ହଁ, ବାସ୍ ବାସ୍।
ଥାଉ ଥାଉ, ସେତିକି ଥାଉ। ଦିଅ ଝିଅ, ତୋର କର। ହଁ, ସେଟା ସେ ସିଆଡ଼କୁ ଯାଉନି, ସେ ଉପରୁ ଯାଉନି। ନାଇଁ, ଇଏ ପିନ୍ଧେଇବ ଏବେ। ର, ପଛରେ ପଛରେ ପିନ୍ଧିବ, ସାଙ୍ଗେ ପଛରେ ପିନ୍ଧିବ। ଦେ ତୁ।
ଡାହାଣ ହାତ, ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର। ଇଆଡ଼େ ହାତଟା କେମିତି କରିଦିଅନ୍ତୁ, ହାତଟା ଟୋଟାଲି କରିଦିଅନ୍ତୁ, ହଁ।
ବର୍ତ୍ତମାନ ସଂଘମିତ୍ରା ମୁଦି ପିନ୍ଧଉଛି ନିର୍ମଳ କୁମାରକୁ।
ପିନ୍ଧୁଛୁ ଇଆଡ଼େ ଚାହିଁ ଭାଇ।
ସଂଘମିତ୍ରା ବର୍ତ୍ତମାନ ମୁଦି ପିନ୍ଧଉଛି ନିର୍ମଳ କୁମାରକୁ।
ଧର ଧର, ହାତ ଧରିଥାନ୍ତ, ମୁଦିଟାକୁ ଧରନ୍ତୁ, ହେଲା କି? ଇଆଡ଼େ ଚାହିଁଲେ ଦି ଜଣ ଚାହିଁଲେ।
ଏଇଠି ଟିକେ ଦେଖ, ଏଇ କ୍ୟାମେରା ମାମା, ଏଇଠି ବେକ ଟିକେ ସିଧା, ବାସ୍, ସ୍ମାଇଲ୍ ରଖ। ଆଉ ଥରେ।
ଟୋଟାଲ ଟୋଟାଲ ମୁଁ ଆଡ଼କୁ ଚାହାନ୍ତୁ, ମୁଁ ଆଡ଼କୁ ଟୋଟାଲ ଚାହାନ୍ତୁ ଖାଲି। ହାତ ହାତ ରଖନ୍ତୁ, ହାତ।
ସେ ଆଉ ଟିକେ ପରେ।
କହିଲା ସାଡ଼କୁ ଚାହିଁଦେଲା।
ଶୁଣ, ଇଏ ପଇସା ହେଇଗଲା ସବୁ, ସେ ଆଉ ଟିକେ ଭଲ ଉଠେଇବ ଫଟୋ ତାଙ୍କ।
ଇଆଡ଼େ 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 ନୀଲାବାବୁ, ଇଆଡ଼େ।
ଆଉ ବାକି
ହେଲା, ଝୁନା ଯା, ସାଙ୍ଖି ପିନ୍ଧେଇବ।
ସେ ତାକୁ
ଯିବ ତା ହାତକୁ, ମୁଦିରେ ଯାଇପାରିବ?
ହଁ, ରୁହନ୍ତୁ, କିଏ ଶଙ୍ଖା ପିନ୍ଧିବ?
ଏ ମୋ ବୋହୂ ପିନ୍ଧଉଛି।
ହଉ ଚାଲୁ, ହଉ ହେଲା।
ପିନ୍ଧ।
ବାଜାଉଲା ହେଉଛି। ବାସ୍ ବାସ୍ ବାସ୍।
ମଉସାଙ୍କୁ ଠିଆ କରିଦେବ ନା ମଉସା।
ଯାହା ସର୍ଟ ହବ।
ଧୀରେ ଧୀରେ ଧୀରେ, ତର ତର ପୁରା ଧୀରେ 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 ବୁଲେଇବେ, ଧୀରେ ଧୀରେ ବୁଲେଇବେ, ପୁରା କ୍ଲୋଜ୍ କରିଦିଅନ୍ତୁ ପୁରା ଧୀରେ, ଆହୁରି ଧୀରେ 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 ଧୀରେ, ଯେମିତି ଦେଖିଲା ବେଳେ ଜଣେ ଲୋକ ଦେଖିବ ପୁରା ଚିକଣ ଦେଖାଯିବ। ଲାଇଟ୍ ବନ୍ଦ କର। ସବୁବେଳେ ଆଖି ପକେଇବୁ ନା କହିଲେ କ'ଣ ହବ? ତୋର ସରିଗଲେ ଖାଦ୍ୟ ତୁ କ'ଣ କରିବୁ? ହେଲା ଆଜ୍ଞା, ହଉ।
ନିର୍ମଳ କୁମାରର ଆଜି ରିଙ୍ଗ ସେରିମନି ସରିଛି। ଆମର ଫଟୋଟି ନେଉଛି, ଆମ ଆସିଥିବା ଆମ ସାଇ ଭାଇର ଆସିଛନ୍ତି, ବଡ଼ ବଡ଼ ବାବୁମାନେ ଆସିଛନ୍ତି, ତାଙ୍କର ଫଟୋଟି ନେଉଛି। ବାକି ଝିଅ ବାଲା ତରଫରୁ କିଛି ଲୋକ ଅଛନ୍ତି, ଆମ ପୁଅ ବାଲା ତରଫରୁ ମଧ୍ୟ କିଛି ଅଛନ୍ତି ମୁରବୀ ଶ୍ରେଣୀୟ ଲୋକ, ତାଙ୍କର ମଧ୍ୟ ଫଟୋଟି ଯାଉଛି। ଆମ ଭାଇ ଛିଡ଼ା ହେଇଛନ୍ତି ଏଠି।
ବଡ଼ ଗଲା ନା ନାଇଁ?
ଏଁ ବାଇନ ତମର କାହିଁ ଯିବ?
ମୁଁ ଟିକେ ଆଶୀର୍ବାଦ କରୁଛି।
ଆଜ୍ଞା।
ଟିକେ ଯାଉନାହାନ୍ତି ଆଜ୍ଞା।
କୋଉ ଜାଗାରେ? ନିଅ ନିଅ ନିଅ, ଭିଡ଼ିଓ ଭାଇ ପିକୁ ନେଲୁ।
ନେଇ ସାରନ୍ତୁ।
ଭିଡ଼ିଓ ହେଉଛି।
ଇଷ୍ଟଂ ଖଚନ୍ଦ୍ର ଗୁଣିତଂ ଶଶିନା ସମେତଂ ପକ୍ଷାହତଂ ଯୁଗହତଂ ଗୁଣିତଂ ଶରୀଣଂ ତତ୍ସସଙ୍ଗ ସରକରଣ ବସୁନ ଭତଂ ତ୍ୱଂ ଜୀବ ଭୋ ନବଦମ୍ପତି ସୁଖେନ କାଳ। ତାର ଅର୍ଥ କହିବି କି?
ହଁ, କହିଦିଅନ୍ତୁ।
ତାର ଅର୍ଥ ହେଉଛି, ଗାଣିତିକ ଅର୍ଥ ହେଉଛି, ଆପଣମାନେ କାଗଜ କଲମ ମାଧ୍ୟମରେ କହିପାରନ୍ତି, ଯେକୌଣସି ସଂଖ୍ୟା ମନେ ରଖନ୍ତୁ।
120 ପର୍ଯ୍ୟନ୍ତ ବଞ୍ଚିବେ, 120 ଆୟୁ ପର୍ଯ୍ୟନ୍ତ ଦି ଜଣ ବଞ୍ଚିବେ।
ଖ ହେଉଛି ଶୂନ୍ୟ, ଚନ୍ଦ୍ର ହେଉଛି ଚନ୍ଦ୍ର ଏକ, ଶୂନ ଏକ ଓଲଟେଇ ଦିଅନ୍ତୁ, ଦଶ ଗୁଣନ୍ତୁ, ଶଶିନା ସମତଂ, ଶଶି ମାନେ ଏକ, ଏକ ମିଶାନ୍ତୁ, ପକ୍ଷାହତଂ ଦୁଇ ଗୁଣନ୍ତୁ, ପକ୍ଷ ଦୁଇ ଗୁଣିତଂ ପକ୍ଷାହତଂ ଯୁଗହତଂ, ଯୁଗ ହେଲା ଚାରି, ଚାରି ଗୁଣନ୍ତୁ।
ଆଜ୍ଞା ଭାଇ, ଆଡ଼କୁ ଟିକେ ଅନାନ୍ତୁ।
ରହିବ 15।
ସେ ଠିଆ ଉଠିଲେ ସିନା ହବ।
ହଁ।
ଆଗ ଶେଷ ରହିବ।
ଭାଇନା ଦିଅ, ଭାଇନା ଦିଅ, ଥାଉ ସେତି ହଉ।
8 ଅଷ୍ଟମ।
ତୁ ତାକୁ ଆଉ ଖାଇପାରିବୁନୁ ନାଇଁ?
ରମେଶ ଆମକୁ ଖୋଜୁଥିଲେ।
ଏଁ, ରମେଶ ବା ମୁହଁ ତଳକୁ କରୁଛି ସବୁବେଳେ, ତା ଗୋଟେ ବାଡ଼ି ଦେ, ବାନ୍ଧିଦେନି ତା ମୁଣ୍ଡଟାକୁ ଉପରକୁ।
ସେ ତଳକୁ ମୁହଁ କରିଦଉଛନ୍ତି। କାବଲା ଦା ବସୁଛନ୍ତି। ତମେ କେମିତି ଆଗତୁରା ଖାଇଦେଲଣି ଦାଦା?
କିଏ କହିଲା? କୋଉଠି ଯିବ?
ରବିବାରେ ମୁଁ ବାରରେ ସାଦା ଖାଇବିନି।
କିଏ, ରମେଶ କହୁଛି? ନା, ରମେଶ ବା ସାଧା ଖାଏ ନା, ତାର ରହିଲା ରାତିକି, ରାତି ଖାଇବ ସେ।
ରାତିରେ ପ୍ରୋଗ୍ରାମ।
ତାହେଲେ ତ ରାତିରେ ସବୁବେଳେ ହଉଛି।